ଏଥିରେ ଓଉ ବି ପଡ଼ିଛି, ଗରମ ଅଛି, ଓଉ ବି ଅଛି ଏଠି। ଓଉ ମନ ହେଲା ଆଜି ଘାଣ୍ଟ କରି ଖାଇବା ପାଇଁ, ଏମିତି ବୋଟ ସବୁ ପକେଇ କରିଛି। ଓଉ ବାହାର କରିଦେବା, ଘାଣ୍ଟ ଖାଇବା। ଆଜି ଆଇଟମ୍ ହେଇଛି କୋବି ଆଳୁ କଷା, କୋବି ଆଳୁ ସଜନା ଛୁଇଁ ମୂଳା ଭଜା। କୋବି ସବୁ ଛୁଆ ଖାଇସାରିଲାଣି, ମୁଁ ଖାଇବି ଖାଲି ଘାଣ୍ଟ ଲଗେଇକି ଭାତ। ହେଇଛି ଘାଣ୍ଟ ଖାଇବା। ବହୁତ ଟେଷ୍ଟି ଅଛି ଘାଣ୍ଟରେ, କିନ୍ତୁ ଆମର ଘାଣ୍ଟିଆ ହେଇନଥିଲା, ଆଜି କରିଛି। ଖାଇବା ଭଲରେ। କୋବି ଭଜା। ଟେଷ୍ଟି। ଆଉ
ଗ୍ରୁପ କୋଉଠି ମିଳିବ? ଆମେ ସାର୍, ମୁଁ ଯାଇକି ସିସିଟିଭି ଫୁଟେଜ ଚେକ୍ କରିଦେବା। ହଁ, ଠିକ୍ ଅଛି।
ଖାଇବାରେ ବହୁତ କଥା ହେଉଛି ମସ୍ତ।
ଚାଲନ୍ତୁ, ଭିତରେ ସିକ୍ୟୁରିଟି ରୁମ୍।
ଘାଣ୍ଟରୁ ଯେଉଁଟା ବାହାରିବ ଏଇଠି ଚକଟା।
କିଏ ଆପଣମାନେ? କିଏ କୁଆଡ଼େ ପଶି ଆସୁଛନ୍ତି? ଆମେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ର ଅଫିସର।
ସରିଲାଣି। ବସିଛି।
କାଲି ଯୋଉ ଘଟଣା ଘଟିଛି, ତାର ଇନଭେଷ୍ଟିଗେସନ କରିବା ପାଇଁ ଆମେ ଆସିଥିଲୁ। ସାର୍, ଆମକୁ କାଲି ଫୁଟେଜ ଦେଖାଅ, ଆମେ ସବୁ ଫୁଟେଜ ଦେଖିବୁ। ଫଙ୍କସନକୁ ଆସିଥିବା ଗେଷ୍ଟମାନଙ୍କ ପାଖରୁ ଲାଷ୍ଟ ଲୋକ ଯିବା ପର୍ଯ୍ୟନ୍ତ ସବୁ କିଛି ଫୁଟେଜ ଦେଖାଅ।
ଖାଇବାଟା ପୁରା ଆଜି ଜମିଗଲା।
ସରି ସାର୍, ଫୁଟେଜ ଥିଲା, କିନ୍ତୁ ଆପଣମାନେ ଆସିବା
ଆସନ୍ତୁ ରାତିରେ ଖାଇବା
ये भी भूत हो जाएगा। ने मेरे पटाखे को भीगने से बचा दिया।
ହେଇଛି ଖରାବେଳର ଘାଣ୍ଟ ଖାନା।
दोस्त, लगता है हमारे नसीब में फूट फूट कर रोना है, पटाखे फोड़ना नहीं।
कोई फूट फूट के रोए या झूठ मूठ के रोए, हमको
ଖାଉଥିଲି।
इस स्कूल में पटाखे चुराना मना है, तो इसका मतलब अगर हम अपने वो चार पटाखे चुप कर चुरा दें।
सेठ जी, भगवान।
ପରି ଆସେ।
भैया, अरे भैया, बंद करो अपना सर्कस।
अरे, ये तो तेरे भाई के बाएं हाथ का खेल था।
ଭିଡ଼ିଓ ଭଲ ଲାଗିଲେ
उधर नहीं भैया, इधर। ये भी हमारे दाएं हाथ का खेल है। तू जली ना जान, अब तो मूली से ही मस्ती।
और खुद को बचाने के लिए स्टिक अपने भाई को थमा दिया।
देखिए, जैसा आपको दिख रहा है वैसा है नहीं।
दोबारा इधर दिखे मत।
भैया।